ଇଣ୍ଡିଆର ହୋଇ ମଧ୍ୟ ଏହି ଖେଳାଳିଙ୍କ ଭାରତ ମାତାଙ୍କୁ ନାହିଁ ସମ୍ମାନ। ଚୁପ୍ ରୁହନ୍ତି, କିନ୍ତୁ ଏମାନେ ଗାଆନ୍ତିନି ଜାତୀୟ ସଙ୍ଗୀତ। ଆସେନି ନା ଜଣା ନାହିଁ, ଜାଣନ୍ତୁ ସେମାନେ କିଏ। ଟିମ୍ ଇଣ୍ଡିଆର ହୋଇ ମଧ୍ୟ ଏହି ଖେଳାଳିଙ୍କ ନାହିଁ ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ। ଖେଳ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ହେଉଥିବା ବେଳେ ଏମାନେ ରୁହନ୍ତି ଚୁପ୍। ଜାତୀୟ ସଙ୍ଗୀତ ଆସେନି ନା ଗାଇବାକୁ ପସନ୍ଦ କରନ୍ତିନି। ଆସନ୍ତୁ ଜାଣିବା କଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ କିଏ ସେଇ ଖେଳାଳି। ତେବେ ଭାରତୀୟଙ୍କ ପାଇଁ ତାଙ୍କ ଦେଶର ଗର୍ବ ଏବଂ ଗୌରବ ଜାତୀୟ ସଙ୍ଗୀତକୁ ବୁଝାଏ। ଯେତେବେଳେ ଜାତୀୟ ସଙ୍ଗୀତ କେଉଁଠି ଶୁଣନ୍ତି, ସେତେବେଳେ ହିଁ ଭାରତ ମାତାକୁ ସମ୍ମାନ ଦେଇ ପ୍ରତ୍ୟେକ ଭାରତୀୟ ସାବଧାନ ହୋଇଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆରେ ଏପରି ଦୁଇ ଖେଳାଳି ଅଛନ୍ତି, ଯିଏକି ଆଜି ଯାଏ କେବେ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରିନାହାନ୍ତି। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଯାଇଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ। ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଉଭୟ ଦଳ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ପଡ଼ିଆକୁ ଓହ୍ଲାଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଟସ୍ ପରେ ଉଭୟ ଟିମ୍ ନିଜ ନିଜ ଜାତୀୟ ସଙ୍ଗୀତ ଗାଇବା ପାଇଁ ପଡ଼ିଆକୁ ଆସିଥିଲେ। ଜାତୀୟ ସଙ୍ଗୀତ ଗାନ ସମୟରେ ଦଳର ଖେଳାଳିମାନେ ପଡ଼ିଆରେ ଉପସ୍ଥିତ ଥିଲେ। ସେହିପରି କୋଚିଂ ଷ୍ଟାଫ୍ ଡଗ୍ ଆଉଟ୍ରେ ମଧ୍ୟ ଥିଲେ। କିନ୍ତୁ ଟିମ୍ ଇଣ୍ଡିଆରେ ଦୁଇ ଜଣ ଏପରି ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ କେବେ ବି ଜାତୀୟ ସଙ୍ଗୀତ ଗାଇ ନଥାନ୍ତି କି ଗାଇ ନଥିଲେ। ତେବେ ଭାରତର ଜାତୀୟ ସଙ୍ଗୀତ ଗାଇ ନଥିବା ଏହି ଦୁଇ ଜଣ ହେଉଛନ୍ତି ବୋଲିଂ କୋଚ୍ ମୋର୍ନେ ମୋର୍କେଲ ଏବଂ ଆସିଷ୍ଟାଣ୍ଟ କୋଚ୍ ରୟାନ ଟେନ୍ ଡେସ୍କୋଟେ। ରୟାନ ଟେନ୍ ଡେସ୍କାଟେ ଜଣେ ପୂର୍ବତନ Netherland cricketer. Gautam Gambhir head coach ହେବା ପରେ ସେ ଟିମ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ମୋର୍ନେ ମୋର୍କେଲ ପୂର୍ବତନ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର। ମୋର୍ନେ ମୋର୍କେଲ ଏବଂ ରୟାନ ଟେନ୍ ଟେସ୍କାଟେ ଗମ୍ଭୀରଙ୍କ ସହ ଆଇପିଏଲରେ କାମ କରିସାରିଛନ୍ତି। ତେବେ ଏହି ଦୁଇ ଜଣ କୋଚ୍ ହେଉଛନ୍ତି ବିଦେଶୀ। ଏହି କାରଣରୁ ସେମାନେ କେବଳ ଭାରତୀୟ ଜାତୀୟ ସଙ୍ଗୀତ ସମୟରେ ସମ୍ମାନ ପାଇଁ ଠିଆ ହୁଅନ୍ତି, କିନ୍ତୁ ଗାଇ ନଥାନ୍ତି। Bureau report, ONT.